ଏପଟ ଆମର ଗାଁ ରାସ୍ତା, ଆଉ ଏଇଟା ହେଉଛି ଗାଁର ମେନ୍ ରୋଡ଼, ଆଉ ଏଇଠି ଆମ ଗାଁ ନାଁ ଲେଖା ହେଇଛି। ଆଜି ଆମ ଗାଁରୁ ନା ଯିବା ପାସେଞ୍ଜର ଥିଲେ ନା ଓହ୍ଲେଇବା ପାସେଞ୍ଜର ଥିଲେ, ସେଥିପାଇଁ ବସ୍ ଏଇଠି ଠିଆ ନ ହୋଇ ପଳେଇଲା। ଗାଁଟା ବି ବହୁତ ଛୋଟିଆ ନା, ତେଣୁ 2-3 ଦିନରେ ଥରେ ଖଣ୍ଡେ ଲୋକ ଗୋଟେ ଦୁଇଟା ଯାଆନ୍ତି। ବହୁତ ଲମ୍ବା ହେଇଗଲାଣି, ଆଜି କାଟିବାର ବ୍ୟବସ୍ଥା କରାଯିବ। ଆଖପାଖରେ ତ ଦୋକାନ ବି ନାହିଁ, ଏଇଠୁ 8-10 କିଲୋମିଟର ପର୍ଯ୍ୟନ୍ତ କେଉଁଠି ବି ଦୋକାନ ନାହିଁ, ସେଲୁନ୍ ଦୋକାନ। ତେଣୁକରି ଯୁଗାଡ଼ କରିବାକୁ ପଡ଼ିବ କେମିତି କ'ଣ ଚୁଟି କାଟିବା। ସକାଳ 7ଟା ବେଳେ ବସ୍ ଯାଉଛି ବେତନଟି ପଟ ଦେଇକି ବଡ଼ସାହି, ତାପରେ ଉଦଳା ଆଡ଼କୁ ଯାଉଛି, ଆଉ ସନ୍ଧ୍ୟା 5ଟା ବେଳେ ପୁଣି ଆମ ଗାଁ ପଟ ଦେଇକି ଯାଉଛି ଚିତ୍ରଡ଼ାକୁ। ଦୁଇ ତିନିଟା ପିଲା ଆଜି ସକାଳୁ ସକାଳୁ ଆସିଛନ୍ତି ଏଇ ନାଳ ଆଡ଼େ, କେଉଁଠି ମାଛ ବୋଧେ ଯୋଗାଡ଼ କରିଛନ୍ତି ଧରିବେ। ଦେଖେ ମୁଁ ସେମାନଙ୍କୁ ଖୋଜେ। ସକାଳୁ ସକାଳୁ ଟିକେ ସାଇକ୍ଲିଂ କରିଦେଲି। ଆଉ ଏପଟେ ସାଇକେଲ ଚଲେଇବା ଏତେ ସହଜ ନୁହଁ, ଜଙ୍ଘ ଗୋଡ଼ ସବୁ ବିନ୍ଧିବ। ତେଣୁ ମୁଁ ଭାବିଲି ଟିକେ ଗୋଡ଼ ହାତ ଟିକେ ଫୁର୍ତ୍ତି କରିବା ପାଇଁ ସକାଳୁ ସାଇକେଲ ଚଲେଇଦେବା। ଏପଟ ଉଞ୍ଚା ଅଛି, ନଦୀ ଆଡ଼କୁ ଡାଉନ୍ ଅଛି, ସେପଟେ ଗୋଟେ ଗାଁ ଅଛି ସେ ଉଠାଣି, ସେପଟେ ଏପଟେ ଆସିଲା ଭିତରେ ମୁଁ ହାଲିଆ ହେଇଗଲି ଅଧା ବାଟରେ। ତେଣୁ ଏବେ ସାଇକେଲ ଠେଲି ଠେଲିକା ଯାଉଛି। ଆଜି ସକାଳୁ କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷିଛି। ସକାଳୁ ଖାଉଛି ଭାଇ ଆମ ମୟୂରଭଞ୍ଜର ଫେମସ୍ ମୁଢ଼ି, ଆଉ ମୁଢ଼ିରେ ପକୁଡ଼ି ଆଉ ଘୁଗୁନି ମିଶାଇ ଦେଇ ଖାଉଛି। ଆଉ ଆମର ବିଲେଇ ବି ଏଇଠି ମୁଢ଼ି ଖାଇବ, ତାକୁ ଶୁଖିଲା ମୁଢ଼ି ଦେଇଦେବା। ଏଠିକାର ବିଲେଇ ବି ଭାତ ଅପେକ୍ଷା ମୁଢ଼ିକୁ ବେଶୀ ପସନ୍ଦ କରନ୍ତି। ମୁଢ଼ିରେ ପକୁଡ଼ି ଆଉ ଘୁଗୁନି ଗୋଳେଇ ଦେଇଛି, ଗୋଳେଇକି ଏମିତି ଟିକେ ମିକ୍ସ କରିବାକୁ ପଡ଼ିବ, ତାପରେ ବସିକି ଖାଇବି। ବିଲେଇ ବି ଅପେକ୍ଷା କରିଛି, ସେ ବି ଘୁଗୁନି ଖାଇବ କହୁଛି, ହେଲେ ବହୁତ ଗରମ ଅଛି, ଧୂଆଁ ବାହାରୁଛି। ଲୁତୁରୁ ସାବେ ଏ ଗୋଡ଼ା। ଏଇଠି ଆମର ଚାଲିଛି ବାଟି ଖେଳ। ଆପଣମାନେ ବାଟି ଖେଳ କି ଗୁଲି ଖେଳ ଯାହା ବି କୁହନ୍ତି ଚଳିବ। ଏଇଠି ଗୋଟେ ବାଟି, ମୋତେ ମିଶଉନାହାନ୍ତି କାହିଁକିନା ମୁଁ ଖେଳର ନିୟମ କିଛି ଜାଣିନି, ଆଉ ବାଜିବନି ମୋର ଟୋଟାଲି, ସେ ଗୋଟେ ବି ମୁଁ ବଜେଇ ପାରିବିନି। ଏଇଠି ଗୋଟେ ଝିଅ ପିଲାଟା ଖେଳୁଛି। କ'ଣ ତୋ ନାଁଟା? ଚେ ᱧᱩᱛᱩᱢ ᱟᱢᱟᱜ ᱫᱚ? ଚମ୍ପା। ଚମ୍ପା ଖେଳୁଛି ସେଠି। ଏଇ ବାପା, ଗୋଟେ କୋଡ଼ା ବଜା କରିଦିଅ ଆମେ। ବଜେଇ ଦେଲା ସେ। ପିଲାଦିନେ ମୁଁ ବି ଖେଳୁଥିଲି, ହେଲେ ବହୁତ ଦିନ ହେଲା ମୁଁ ବି ଖେଳ ଛାଡ଼ି ଦେଇଛି, ଆଉ ମୁଡ୍ ହଉନି। ଛୋଟ ଛୁଆ ଖେଳୁଛନ୍ତି। ଏପଟେ ପ୍ରବଳ ଛାଇ, ସେଇଥିପାଇଁ ଏଇଠି ସବୁ ଖେଳୁଛୁ ପିଲା, ଗାଁ ସାରା ପିଲା ଏଇଠି ବାଟି ଖେଳନ୍ତି, ଆଉ ମୋ ଦୁନିଆ ପ୍ରକାର ଖେଳ ସବୁ ଏଇଠି ହିଁ ଖେଳନ୍ତି। ଭଲ ଲାଗେ ଛାଇଟା ବେଶୀ ଏଠି। ଏଇ ଖେଳଟା ହେଉଛି ଭାଇ ଆମ ଗାଁର ସବୁଠୁ ଫେଭରେଟ୍ ଖେଳ। ଆମ ଏଇ ମୟୂରଭଞ୍ଜ ଜିଲ୍ଲାରେ ଏଇଟା ବେଶୀ ଖେଳନ୍ତି। ଏଟାକୁ ଖେଳନ୍ତି ଚାକି ଚକି ଖେଳ କୁହନ୍ତି। ଏଇ ରବର ଚପଲକୁ ଗୋଲ ଗୋଲରେ କାଟି ଦେଇଥାନ୍ତି ଆଉ ସେଇଟାକୁ ଗଡ଼େଇକି ବାଡ଼ାନ୍ତି ବାଡ଼ିରେ। ଏଇ ଖେଳର ଆମର ଏପଟେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ବି ହୁଏ। ଏମିତି ଗଡ଼େଇବେ, ତାପରେ ଏମାନେ ଏପଟୁ ପିଟିବେ, ଦୁଇଟା ଟିମ୍, ସେପଟୁ ଗୋଟେ ପାର୍ଟି ପିଟିବେ, ଏପଟୁ ଗୋଟେ ପାର୍ଟି ପିଟିବେ। ଆଉ ଏହାର ନିୟମ କାନୁନ କେମିତି ମୁଁ ଜାଣିନି, ଯାହା ହଉ ଆଉଟ୍ ଅଛି, ପଏଣ୍ଟ ବି ଅଛି। ଏମିତି ମାରିବେ ସେମାନେ। ଏଠି ଗାର ପକାଇ ନାହାନ୍ତି, ନହେଲେ ସେମାନେ ଗାର ଭିତରେ ଖେଳିଥାନ୍ତି। ମ୍ୟାଚ୍ ଯେତେବେଳେ ସେଗୁଡ଼ା ସବୁ ଗାର ଭିତରେ, ଯେମିତି ଭଲିବଲ୍ ଖେଳ ହୁଏ ସେମିତି ଟ୍ରାକ୍ ବନେଇକି ତା ଭିତରେ ଏମିତି ସେଇ ଚକିଟାକୁ ପିଟନ୍ତି। ଭିଡ଼ିଓ ଅପଲୋଡ଼ କରିବି ବୋଲି ଘର ଭିତରେ ଅପଲୋଡ଼ ମାରିଲି, ଜମା ବି ଅପଲୋଡ଼ ହେଲାନି, ଜମା ନେଟୱାର୍କ ହିଁ ଧରିଲାନି। ସେଇଥିପାଇଁ ଆଡ଼କୁ ବାହାରକୁ ପଳେଇ ଆସିଲି, ଏ ବିଲ ଆଡ଼େ। ବିଲ ଆଡ଼େ ଟିକେ ଭଲ ନେଟୱାର୍କ ଧରୁଛି, ସେଥିପାଇଁ ଏଇ ଗଛ ଛାଇରେ ବସିଛି। ଖରା ହେଉଛି ନା, ସେ ଖରାରେ ବି ଗରମ ଲାଗୁଛି। ଶୀତ ଦିନ ହେଲେ ଏମିତିଆ ପାଗ ଦେଇଛି, ଖରାରେ ବହୁତ ଖରା ଲାଗିବ ଆଉ ଛାଇରେ ଶୀତ ହେବ। ସେଥିପାଇଁ ଏଇ ମୁଁ ଅଧା ମଝିରେ ମୁଁ ଠିଆ ହେଇଛି, ଟିକେ ଶୀତ ଲାଗିଲେ ସେ ଖରାକୁ ପଳେଇ ଯିବି।
ହେଉଛି ଗୋଟେ ଥଣ୍ଡା ଥଣ୍ଡା।